କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଏକ ମେଗା ସ୍ୱାସ୍ଥ୍ୟମେଳା ଶିବିର ସହଦେବ ନିଆଳ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଆଳି ପଞ୍ଚାୟତ ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ମେଡିକାଲ ଅଧୀକ୍ଷକ ପ୍ରମୋଦ କୁମାର ପ୍ରହରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଳାରେ ଆଳି ବ୍ଲକର ବିଭିନ୍ନ ଅଞ୍ଚଳରୁ 1035 ଜଣ ରୋଗୀ ପହଞ୍ଚି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ମାଗଣାରେ ଔଷଧ ନେଇଥିଲେ। ଏହି ଅବସରରେ 51 ଜଣଙ୍କୁ କୋଭିଡ ଟିକା ପ୍ରଦାନ କରାଯିବା ସହ ଯୋଗ ଶିକ୍ଷା ଦିଆଯାଇଥିଲା। ବିଭିନ୍ନ ରୋଗ ବିଷୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ସଚେତନତା ଜନଜାଗରଣ ସୃଷ୍ଟି କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ମେଳାରେ ଡାକ୍ତର ଇନ୍ଦ୍ରଭାନୁ ପ୍ରଧାନ, ମୃତ୍ୟୁଞ୍ଜୟ ତରାଇ, ସ୍ୱରୂପ ନାୟକ, ଶ୍ୱେତା ନାୟକ, ଶରତ ଚନ୍ଦ୍ର ଜେନା, ସୁଶାନ୍ତ ସ୍ୱାଇଁ, ପ୍ରଚେତ ସାମଲ ଓ ଚଣ୍ଡାନସ ସୁତାର ଯୋଗଦେଇ ରୋଗୀମାନଙ୍କୁ ସେବା ଦେଉଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ଜିକେଏସ୍ ସଂଯୋଜକ ଅମିତ ପଣ୍ଡା ଯୋଗଦେଇ ମେଳାକୁ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ସିଲି ପ୍ରିୟମ୍ବଦା ସାହୁ, ବିଏମ୍ ରବୀନ୍ଦ୍ର ଜେଠୀ, ବିଡିଏମ୍ ଅଭିରାମ ସାହୁ ଓ ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରଶ୍ମିରଞ୍ଜନ ବାରିକ ପରିଚାଳନା କରିଥିଲେ। ଆଇସି ଷ୍ଟଲ୍ ସବୁଠୁ ଆକର୍ଷଣୀୟ ଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।